All Odisha Anganwadi ladies worker ଧାରଣାରେ ବସି ମାଣବସା ଗୁରୁବାର କଲେ। ତେବେ କାର୍ଯ୍ୟାଳୟରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସି ମାଣବସା ଗୁରୁବାରରେ ଲକ୍ଷ୍ମୀଙ୍କ ପୂଜା କରୁଥିବା ଦେଖିବାକୁ ମିଳିଛି। 8 ଦଫା ଦାବି ନେଇ ଆଜକୁ ପ୍ରାୟ 18 ଦିନ ହେବ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବେ ନାହିଁ ବୋଲି ଆଜି ଅଡ଼ି ବସିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ସିଂ ବ୍ଲକରେ ଦୁଇଟି ସେକ୍ଟରରେ ମୋଟ 152 ଜଣ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 125ଟି ଅଙ୍ଗନବାଡ଼ି ଓ 27ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି ମଧ୍ୟରୁ 70 ଭାଗ ଭାରତୀୟ ମଜଦୁର ସଂଘ, 30 ଭାଗ ବିଜୁ ସାମ୍ମୁଖ୍ୟ ସଂଘରେ ରହିଛନ୍ତି। ତେବେ ଭାରତୀୟ ମଜଦୁର ସଂଘରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଥିବା ବେଳେ ଏହି ଉକ୍ତ ଅଞ୍ଚଳରେ କରାଯାଉଥିବା ଛତୁଆ କେନ୍ଦ୍ରରୁ ସମସ୍ତ କେନ୍ଦ୍ରରେ ଛତୁଆ ବଣ୍ଟନ କରାଯାଉଛି। ତ ଯେଉଁ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ନଥିଲେ, ସେହି କେନ୍ଦ୍ରମାନଙ୍କରେ ଜୋର ଜବରଦସ୍ତ ଛତୁଆ ଫିଙ୍ଗି ଆସିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି ଦିଦି ଧାରଣାରେ ବସିଛନ୍ତି ଯେ ଆମେ ଛତୁଆ ନେବୁ ନାହିଁ ବୋଲି ମନା କରିବା ସତ୍ତ୍ୱେ ଛତୁଆ ଫିଙ୍ଗିଥିବା ଜଣାପଡ଼ିଛି। ତ ଆଜି ଗୁରୁବାର ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ରାଜନୀତି ଅନୁଯାୟୀ ଲକ୍ଷ୍ମୀ ଫଟୋ ଆଣି ଅଁଳା ଓ ବେଲ ଡାଳ ରଖି ମଣ୍ଡା ପିଠା କରି ପୂଜା କରିଛନ୍ତି।